ମାମା କେତେବେଳେ ରୋଷେଇ କରିବ ଖାଇବ?
ହଁ, ହବ ହବ, ହଉଛି ହଉଛି।
ବୟସ 92, ଆଖିକୁ ଦିଶୁନି କି କାନକୁ ଠିକ୍ରେ ମଧ୍ୟ ଶୁଭୁନି। ପେଟକୁ ଦାନା ଗଣ୍ଡେ ପାଇଁ ଡହଳ ବିକଳ ହେଉଛନ୍ତି। ଏତେ ସତ୍ତ୍ୱେ ମାର ମନ ବି ବୁଝୁନି। ପୁଅର ଗୋଡ଼କୁ ଟାଣି ନେଇ ଆଉଁସି ପକାଉଛି।
ମାମା କେତେବେଳେ ରୋଷେଇ କରିବ ଖାଇବ?
ଗୁଣୁଗୁଣୁ ହୋଇ କିଛି କହି ପକାଉଛନ୍ତି। ତାଙ୍କ ଥଙ୍ଗ ଥଙ୍ଗ ପାଟିରୁ କ'ଣ ବାହାରୁଛି ତାହା ମଧ୍ୟ ସ୍ପଷ୍ଟ ଜାଣି ହେଉନି। ଏ ହେଉଛି 92 ବର୍ଷିୟା ମାନିଆ ଲେଙ୍କାଙ୍କ ଦରଦୀ କାହାଣୀ। 65 ବର୍ଷୀୟ ଅବିବାହିତ ପୁଅ ଧୋବେଇ ଏବଂ 60 ବର୍ଷୀୟ ଅବିବାହିତ ଝିଅ କୁନ୍ତଳାକୁ ନେଇ ତାଙ୍କ ସଂସାର। ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ମଧ୍ୟ ଏମାନଙ୍କ ଜୀବନ ସଂଘର୍ଷରେ ପୂର୍ଣ୍ଣଚ୍ଛେଦ ପଡ଼ିନି।
ମୋର ତ ଗୋଡ଼ ଅଦଡ଼ ହେଇଗଲା, ଆଉ କାମଧନ୍ଦା କିଛି କରିପାରିଲିନି। ଆଉ ଏ ଭତ୍ତା ପଇସା ଦୁଇଟା ଯାହା ମିଳେ, ଅଣ୍ଡା ଘରେ ଦୁଇଟା ଆଣିଦେବେ, ଅଣ୍ଡାରୁ କେଜି ପଇସା ମିଳୁଥିବ, ତାକୁ ଯାହା ଜାଣିପାରୁଥିବେ। ଲାଇନ୍ ନାହିଁ ଆଜ୍ଞା, ଫ୍ୟାନ୍ ନାହିଁ, ଆଉ ଛାତ ବି ନାହିଁ, ଚାଳ ଘର। ଧାର କରିକି ପଇସା ସବୁ ଜରି ଖଣ୍ଡେ ଆଣି ପକେଇଲି ଯେ ବାତ୍ୟା ବେଳେ ଉଡ଼ିଗଲା, ଆଉ କିଛି ଆସିଲେନି କେହି। ଫଟୋ ଉଠେଇକି ନେଲେ ସେ ସେଇଆଡ଼େ। ରାସନ କାର୍ଡ଼ ହେଇଛି, କିନ୍ତୁ ତାଙ୍କର ଆଧାର କାର୍ଡ଼ଟି ହେଇପାରିଲାନି। ବୟସ ହେଇଗଲାଣି, ଆଉ ତାଙ୍କର ହେଇପାରିଲାନି। ତେଣୁକରି ଆଉ ଜିନିଷ ସେଇଦିନ ଦେଲେନି, ବନ୍ଦ କରିଦେଲେ ଆଉ।
ଏ ଦୃଶ୍ୟ କୌଣସି ଉପାନ୍ତ କିମ୍ବା ଦୁର୍ଗମ ଅଞ୍ଚଳର ନୁହେଁ। ଏ ହେଉଛି ସିଲଭର ସିଟି କଟକର 33 ନମ୍ବର ୱାର୍ଡ କେଶରପୁର ଉଚ୍ଚ ସାହିର ହୃଦୟ ବିଦାରକ ଦୃଶ୍ୟ। ଜୀବନର ପରିଣତ ବୟସରେ ପେଟକୁ ଗଣ୍ଡେ ଦାନା ପାଇଁ ସଂଘର୍ଷ କରୁଛନ୍ତି ଏହି ମା, ପୁଅ ଏବଂ ଝିଅ। କାମ କରି ଗୁଜୁରାଣ ମେଣ୍ଟାଇବାକୁ ଆଉ ବୟସ ନାହିଁ କି ଦେହରେ ବଳ ବି ନାହିଁ। ତେଣୁ ସାହି ପଡ଼ୋଶୀଙ୍କ ହାତ ଟେକାରେ ବଞ୍ଚିଛି ଏମାନଙ୍କ ଜୀବନ। ଦୈବ ବି ଏମାନଙ୍କ ଉପରୁ ଯେମିତି ଆଖି ଫେରାଇ ନେଇଛି। ବାତ୍ୟା ଫୋନିରେ ଉଜୁଡ଼ି ଯାଇଛି ଘର ଖଣ୍ଡକ। ଏହା ସହିତ ସରକାରଙ୍କ ନିୟମ ବେଡ଼ି ଉପରେ କୋରଡ଼ ସଦୃଶ ହୋଇଛି ଏମାନଙ୍କ ପାଇଁ। ରାସନ କାର୍ଡ ରହିଛି, ହେଲେ ଆଧାର ଲିଙ୍କ ହୋଇପାରୁନଥିବାରୁ ଚାଉଳ ବି ପାଇପାରୁନାହାନ୍ତି ଏହି ପରିବାର।
ଏମିତି ଅସୁବିଧାରେ ଅଛୁ, ଛପର ହେଇନି, ଏମିତି ପାଣି ପଶି ଯାଉଛି, ହଇରାଣ ହେଉଛି, ଫ୍ୟାନ୍ ନାହିଁ, ଲାଇନ୍ ନାହିଁ, ଟିକେ ସେମିତି ଧାର ଉଧାର କରି ଚଳୁଛୁ। ଆଧାର କାର୍ଡ଼ ମୋର ହେଇଛି, ଭାଇର ହେଇଛି, ମାଆଙ୍କର ହେଇପାରିଲାନି।
ବହୁତ କଷ୍ଟରେ ସେ ଚଳୁଛନ୍ତି। ଆଜି ନୁହଁ, କେତେ ବର୍ଷ ହେଲା ବି ଚଳୁଛନ୍ତି। ଅସୁବିଧା ହେବାରୁ ଆମେ ଜାଣିଲୁ ଯେ ତାଙ୍କୁ ଚାଉଳ ପତ୍ର ମିଳୁନି କି ଫନିରେ କିଛି ମିଳିଲାନି, କେଉଁଠି କିଛି ନ ମିଳିବାରୁ ଲାଷ୍ଟକୁ ଯେଉଁ ବକ୍ସି ବଜାର ଚାଉଳ ମିଳୁଥିଲା ତାଙ୍କୁ ମନା କରିଦେଲେ। ସିଏ ଆସିକି କହିଲେ ମୋତେ ଚାଉଳ ମିଳିଲା ନାହିଁ। କାହିଁ ମିଳିଲାନି ନା ଅଧା ଆଧାର ହେଇନି। ଆମେ ତାଙ୍କୁ କଲେକ୍ଟର ଅଫିସ୍ ନେଇକି ଗଲୁ। ତାଙ୍କର ସେଠି ଆଖିକି ଦୁଶିଲାନି ନା ହାତ ଟିନି ଦେଲେନି, ସେ ଫେରେଇ ଦେଲେ। ଫେରେଇ ଦେଲା ପରେ ଆମେ କାହା ଆମ କାଉନସିଲର ଯିଏ ଅଛନ୍ତି 33 ନମ୍ବର ୱାର୍ଡ଼ରେ, ଆମେ କହିକି ତାଙ୍କୁ ବକ୍ସି ବଜାର ଚାଉଳ ଦେଲୁ। ଏବେ ଯେଉଁ ଆଧାର ଲିଙ୍କ ହେଲା ସେଥିରେ ତାଙ୍କୁ ଚାଉଳ ଆଉ ଦେଲେନି, ଫେରେଇ ଦେଲେ। ବହୁତ ଦୁଃଖରେ ଚଳୁଛନ୍ତି। ଏମିତି ସାହି ପଡ଼ିଶାରୁ ଦେଇକିନା କେତେ କାହାଠୁ ଭାତ କାହାଠୁ ରୁଟି ଏମିତି ନେଇକି ଚଳନ୍ତି। ଆଉ ଯିଏ ଯାହା ଦେଉଛି ସେଇଥିରେ ଦିନ ତାଙ୍କର କ'ଣ ବିତିବ ବିତିବନି, ତେଣୁ ବହୁତ କଷ୍ଟରେ ସେ ଚଳୁଛନ୍ତି।
ରାଜ୍ୟ ସରକାର ସମସ୍ତଙ୍କ ପାଖରେ ସର୍ବନିମ୍ନ ସହାୟତା ପହଞ୍ଚାଉଥିବାର ଡିଣ୍ଡିମ ପିଟୁଛନ୍ତି। ହେଲେ ଦୀପତଳ ଅନ୍ଧାର ଭଳି କଟକ ସହରରେ ଏପରି ଦୟନୀୟ ସ୍ଥିତିରେ ଜୀବନ କାଟୁଥିବା ମାନିଆଙ୍କ ପରିବାର ସମ୍ପର୍କରେ ଜିଲ୍ଲା ପ୍ରଶାସନ ପାଖରେ କିନ୍ତୁ କୌଣସି ଖବର ନାହିଁ। ଏନେଇ କଟକ ଜିଲ୍ଲାପାଳଙ୍କୁ ପଚରାଯିବାରେ ତାଙ୍କ ପାଖରେ କୌଣସି ସୂଚନା ନଥିବା କହି କଥାକୁ ଅତି ସହଜରେ ଏଡ଼ାଇ ଯାଇଥିଲେ।
ମୋର ସେ ବିଷୟରେ ମୋର ବ୍ୟକ୍ତିଗତ କୌଣସି କିମ୍ବା ଅଫିସିଆଲ ଜ୍ଞାନ ନାହିଁ।
ବୟସର ଅପରାହ୍ନରେ ପୁରା ପରିବାର ସରକାରଙ୍କର କୁଢ଼ କୁଢ଼ ଯୋଜନାରେ ବାଦ ପଡ଼ିଛି ଏହି ପରିବାର। ତେବେ ଅପେକ୍ଷା କେବେ ମିଳୁଛି ସରକାରୀ ସାହାଯ୍ୟ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।